ଜାତୀୟ ଟୀକାକରଣ ଦିବସ, ପଲସ ପୋଲିଓ ଅଭିଯାନ। ଆଜି ହେଉଛି ଫେବୃଆରୀ 27 ତାରିଖ। ଏହି ଦିନ ଦେଶର ବିଭିନ୍ନ ସ୍ଥାନରେ ପଲସ ପୋଲିଓ ବୁନ୍ଦା ଦିଆଯାଉଛି। ସେହିପରି ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଅଙ୍ଗନବାଡ଼ି କେନ୍ଦ୍ରରେ ଲକ୍ଷ୍ମୀପ୍ରସାଦ 1 ଓ ଲକ୍ଷ୍ମୀପ୍ରସାଦ 2ରେ ପଲସ ପୋଲିଓ ବୁନ୍ଦା ଦିଆଯାଉଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ 193 ଜଣ ଶିଶୁଙ୍କୁ ପଲସ ପୋଲିଓ ବୁନ୍ଦା ଦିଆଯିବ। 0ରୁ 5 ବର୍ଷ ଛୋଟ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବା ସହ ଯେଉଁ ଶିଶୁ ତାଙ୍କ ପିତାମାତାଙ୍କ ସହ ଅନ୍ୟ ଗାଁରୁ ଆସିଛନ୍ତି ଓ ବାହାରରେ କାମ କରି ଚଲୁଛନ୍ତି, ସେମାନଙ୍କର ଶିଶୁମାନଙ୍କୁ ମଧ୍ୟ ପଲସ ପୋଲିଓ ବୁନ୍ଦା ଦିଆଯାଉଛି। ଯେଉଁ ପିତାମାତା ବୁଝିପାରୁନାହାନ୍ତି ଓ ପୋଲିଓ ଦେବା ପାଇଁ ରାଜି ହେଉନାହାନ୍ତି କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି, ସେମାନଙ୍କୁ ବୁଝାଇ ସେମାନଙ୍କ ଘରକୁ ମଧ୍ୟ ଯାଇ ପୋଲିଓ ବୁନ୍ଦା ଦିଆଯାଉଛି। ଏଥିରେ ଅଙ୍ଗନବାଡ଼ି କେନ୍ଦ୍ର ଲକ୍ଷ୍ମୀପ୍ରସାଦ 1ର ଅଙ୍ଗନବାଡ଼ି କର୍ମୀ ଭାରତୀ ପାତ୍ର ଓ ଆଶାକର୍ମୀ ସନ୍ଧ୍ୟାରାଣୀ ମେହେର ଏବଂ ଲକ୍ଷ୍ମୀପ୍ରସାଦ 2ର ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ପ୍ରଧାନ ଓ ଆଶାକର୍ମୀ କୁନି ସେଠୀ ସମସ୍ତ ଶିଶୁଙ୍କୁ ପଲସ ପୋଲିଓ ବୁନ୍ଦା ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ 193 ଜଣ ଥିବା ଶିଶୁଙ୍କ ମଧ୍ୟରୁ 128 ଜଣଙ୍କୁ ପଲସ ପୋଲିଓ ଦିଆଯାଇଛି ଓ ବାକି ଥିବା କିଛି ଶିଶୁଙ୍କୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ପଲସ ପୋଲିଓ ବୁନ୍ଦା ଦିଆଯିବ ବୋଲି ଆଶାକର୍ମୀ କୁନି ସେଠୀ ପ୍ରକାଶ କରିଛନ୍ତି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, AKN news.